ଧନୀଠୁ ଗରିବ ସବୁ ଓଡ଼ିଆ ସୋମବାର ମହା ଆନନ୍ଦରେ ପଖାଳ ଦିବସ ପାଳନ କରିଛନ୍ତି। ପ୍ରତି ଓଡ଼ିଆଙ୍କ ପସନ୍ଦ ଖାଦ୍ୟ ହେଉଛି ପଖାଳ। ଓଡ଼ିଆ ଜାତିର ଅନନ୍ୟ ବିଶେଷତ୍ୱ ହେଉଛି ପଖାଳ। ପରମ୍ପରା, ସଂସ୍କୃତି, ସମାଜ ସହ ଜଡ଼ିତ ଏହି ପ୍ରମୁଖ ଖାଦ୍ୟ ବିଶ୍ୱର କୋଣ ଅନୁକୋଣରେ ମହକିଥାଏ। ଏହି ପରମ୍ପରା ସଂସ୍କୃତିକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 20ରେ ସାରା ଦେଶରେ ପାଳିତ ହୁଏ ପଖାଳ ଦିବସ। ଭାଇଚାରାର ସହର କଟକରେ ମଧ୍ୟ ପଖାଳ ଦିବସ ପାଳିତ ହୋଇଯାଇଥିଲା। ଦହି, ପୋଦିନା ପତ୍ର, ଭୃଷୁଙ୍ଗ ପତ୍ର, ଅଦା, ଲଙ୍କା ଆଦିକୁ ଛୁଙ୍କ ଦେଇ ପ୍ରସ୍ତୁତ କରାଯାଇଥିଲା ଦହି ପଖାଳ। ଆଉ ତା ସାଙ୍ଗକୁ ପ୍ଲେଟ୍ରେ ସ୍ୱତନ୍ତ୍ର ଭାବେ ପରସା ଯାଇଥିଲା ଓଡ଼ିଶାର ଘରେ ଘରେ ପରିଚିତ ପାରମ୍ପରିକ ଖାଦ୍ୟ, ଯେମିତିକି ବଢ଼ିଚୁରା, ଆଳୁ ଭରତା, ଛୁଇଁ ଆଳୁ ଭଜା, ଶାଗ ଭଜା, ବାଇଗଣ ଚଟୁଣି, କଲରା ଚିପ୍ସ, ବିଲାତି ଚଟଣି, ପାମ୍ପଡ଼, ମାଛ ଭଜା ଭଳି ଅନେକ ସୁସ୍ୱାଦୁ ଖାଦ୍ୟ। ସାମାଜିକ ସଂଗଠନ ପ୍ରେରଣା ଓ ଶ୍ରୀ ଶ୍ରୀ ମଦନମୋହନ ଜୀଉ ମଠର ମିଳିତ ଆନୁକୂଲ୍ୟରେ ପଖାଳ ଦିବସ ପାଳନ ହୋଇଯାଇଥିଲା। ପ୍ରଥମ ଥର ପାଇଁ ମଠରେ ପାଳନ ହୋଇଥିଲା ପଖାଳ ଦିବସ। ପଖାଳ ସହ ମାଛର ଯୋଡ଼ି ନିଆରା। ହେଲେ ପଖାଳ ଦିବସ ସୋମବାର ପଡ଼ିଥିବାରୁ ଆମିଷ ଅପେକ୍ଷା ନିରାମିଷ ବ୍ୟଞ୍ଜନର ବେଶ୍ ଚାହିଦା ରହିଥିଲା। ପଖାଳ ଓଡ଼ିଆ ଘରର ଏକ ପ୍ରମୁଖ ଖାଦ୍ୟ ହୋଇଥିବା ବେଳେ ଏହା ସ୍ୱାସ୍ଥ୍ୟ ପାଇଁ ହିତକାରକ। ଆଜିର ଯୁବପିଢ଼ି ବଡ଼ ବଡ଼ ହୋଟେଲରେ ପଖାଳର ମଜା ନେଉଥିବା ବେଳେ ପରମ୍ପରା ଅନୁଯାୟୀ ତଳେ ବସି ପିଲାଙ୍କୁ ପଖାଳ ଖୁଆଇବାର ମଜା ଦେଇଛନ୍ତି ଏହି ସଂଗଠନ।
ଉତ୍କଳୀୟ ପରମ୍ପରା ଓ ଓଡ଼ିଶାର ଖାଦ୍ୟ ପଖାଳ ଦିବସ, ସେହି ଅବସରରେ ଉତ୍କଳ ପ୍ରେରଣା ଏବଂ ଆମର ଏ ମଦନମୋହନ ଠାକୁରଙ୍କର ମିଳିତ ଆନୁକୂଲ୍ୟରେ ଆଜି ଆମେ ଚିନ୍ତା କଲୁ, ଆମେ ଏଇ ଯେଉଁ ଓଡ଼ିଆ ଖାଦ୍ୟ ପଖାଳ ଦିବସକୁ ଆମେ ପାଳନ କରିବା। ଆମର ଯେତେ ସବୁ ଏ ଅଞ୍ଚଳରେ ଅଛନ୍ତି ମାଆମାନେ, ପିଲାମାନେ, ଭାଇମାନେ, ତା ସହିତ ଆଖପାଖର ମୁରବୀମାନେ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରିତ କରିଛୁ। ଇଏ ଉତ୍କଳ ପ୍ରେରଣା ଯେଉଁ ଅନୁଷ୍ଠାନଟି ଅଛି, ସେ ଆଗରୁ ମଧ୍ୟ କରିଆସୁଥିଲା। ଏଥରକ ଚିନ୍ତା କଲୁ ଆମେ ଏଠିରେ ମିଳିତ ଭାବେ କରିବା। ଏ ଧାରାଟି ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆମେ ଚାଲୁ ରଖିବୁ। ବିଶେଷ କରି ଯୁବକମାନଙ୍କର, ଆମର ଯେଉଁ ସାଥୀମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି ଏବଂ ଏ ଅଞ୍ଚଳର ଆଗୁଆ ଯୁବକମାନେ ଯେଉଁମାନେ ଅଛନ୍ତି, ମୁରବୀମାନେ, ସମସ୍ତଙ୍କ ସହଯୋଗ ମଧ୍ୟ ଆଜିରେ ଅଛି, ଯେଉଁଥିରେ କି ଆଜି ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସକ୍ଷମ ହୋଇପାରିଛୁ।